ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। बोले सियावर रामचंद्र भगवान की। ଭଗବାନ ଶ୍ରୀରାମ ଗୁରୁ ଗୃହ ଗଇ ପଢ଼ନ ରଘୁରାଇ। ଗୁରୁକୁଳ ଆଶ୍ରମରେ ପାଠ ପଢିବା ପାଇଁ ଗଲେ। ଅଳ୍ପ କାଳ ବିଦ୍ୟା ସବ ଲାଇ। କମ ସମୟରେ ସମ୍ପୂର୍ଣ୍ଣ ବିଦ୍ୟା ଶିକ୍ଷା ପ୍ରାପ୍ତି କଲେ। କମ ସମୟରେ ସମ୍ପୂର୍ଣ୍ଣ ବିଦ୍ୟା ଶିକ୍ଷା ପ୍ରାପ୍ତି କଲେ। ଯେତେବେଳେ ଶିକ୍ଷା ପ୍ରାପ୍ତି କରିକି ଆସିଲେ ନିଜ ଘରକୁ, ତ ପ୍ରଥମ ତ କଣ କଲେ? ମାତା ପିତା ଗୁରୁ ନା ଭଇ ମାତା, ମାତା ପିତା ଗୁରୁ ନା ଭଇ ମାତା, ପ୍ରାପ୍ତ କାଲ ଉଠି କେ ରଘୁନାଥା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ପ୍ରଭୁ ଶ୍ରୀରାମ କଣ କଲେ? ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ସକାଳେ ଉଠିଲେ, ପ୍ରଥମ ତ ମାତା ପିତାଙ୍କୁ ମୁଣ୍ଡିଆ ମାରିଲେ। କାହାକୁ ମୁଣ୍ଡିଆ ମାରିଲେ?
ମାତା ପିତା।
ଛୁଆମାନେ, କାହାକୁ ମୁଣ୍ଡିଆ ମାରିଲେ? ମାତା ପିତା କହିଲେ କିଏ? ମା ବାପା। ମା ବାପା ମୁଣ୍ଡିଆ ମାରୁଛନ୍ତି? ପ୍ରାପ୍ତ କାଲ ଉଠିକି ରଘୁନାଥା। ଭଗବାନ ଶ୍ରୀରାମ ସକାଳେ ଉଠିକି ମାତା ପିତାଙ୍କୁ ଆଗ ମୁଣ୍ଡିଆ ମାରୁଥିଲେ। ତ ଆମେ ସମସ୍ତେ ଭାରତୀୟ ମାନେ ଭଗବାନ ଶ୍ରୀରାମ ହଉଛନ୍ତି ଆମ ପ୍ରାଣର ଆରାଧ୍ୟ ଠାକୁର। ତ ରାମକୃଷ୍ଣ ଜଗନ୍ନାଥ ଆମ ସମସ୍ତ ସନାତନ ହିନ୍ଦୁ ମାନଙ୍କର ଆରାଧ୍ୟ ଦେବତା ଭଗବାନ। ପ୍ରଥମ ତ ମାତା ପିତାଙ୍କୁ ମୁଣ୍ଡିଆ ମାରିବା ଅଭ୍ୟାସ ଯଦି ହେଇଯିବ ନା, ଭଗବାନ ଶ୍ରୀରାମଜୀ ଆପଣମାନଙ୍କୁ ଜାଣିବେ କି ଆପଣମାନେ ଭଗବାନର ଭକ୍ତ ବୋଲି। ମାତା ପିତା ମୁଣ୍ଡିଆ ମାରିବା ଆମର ଅଭ୍ୟାସ ହଉନି ବା ଆମେ ମୁଣ୍ଡିଆ ମାରୁନାହାନ୍ତି, ତ ଭଗବାନର ପୂଜନ କରିବା, ଭଗବାନର ଭକ୍ତି କରିବା, ତ ଭଗବାନ କହିବେ କି ଭକ୍ତ ମତେ ମାନୁଛି, ନିଜ ମାତା ପିତାକୁ। ତ ମାତା ପିତାକୁ ମୁଣ୍ଡିଆ ମାରୁନାହାନ୍ତି ଆମେ, ମାତା ପିତାଙ୍କୁ ମୁଣ୍ଡିଆ ମାରୁନାହାନ୍ତି। ତ କଣ ପାଇଁ ମୁଣ୍ଡିଆ ମାରୁନାହାନ୍ତି କି ଆମ ମାତା ପିତା ଆମକୁ ଶିଖେଇ ନାହାନ୍ତି, ମାତା ପିତାର ମାତା ପିତା ଶିଖେଇ ନାହାନ୍ତି, ତା ମାତା ପିତା ତାକୁ ଶିଖେଇ ନାହାନ୍ତି। ଏମିତି କି ମାତା ପିତାରୁ ଧରିକି ଆସୁଛି। ଭୁଲଟା କୋଉଠି ରହିଲା? ମାତା ପିତାଙ୍କ ଉପରେ ରହିଲା। ଦୋଷ କିଏ କରିଛନ୍ତି? ମାତା ପିତା ହିଁ ଶିକ୍ଷା ଦେଇନାହାନ୍ତି ମୁଣ୍ଡିଆ ମାରିବା, ନମସ୍କାର କରିବା, ଗୁରୁଜନ ଆସିଲେ ମୁଣ୍ଡିଆ ମାରିବା, ସାଧୁ ସନ୍ଥ ଆସିଲେ ମୁଣ୍ଡିଆ ମାରିବା, ଅତିଥି ଆସିଲେ ପାଣି ଦେବା, ଗୋଡ଼ ଧୋଇ ଦେବା। ଆସ୍ତେ ଆସ୍ତେ ଆମେ କଣ ସବୁ ଭୁଲି ଗଲେଣି। ଘରେ ଯଦି କିଏ ଆସିଲା, ସେଲଫି ନେବା ସିନା, ପାଣି ଟିକେ ଦବାନି, ଚା ଟିକେ ଦେଇପାରୁନାହାନ୍ତି, ଫଟୋଟେ ଉଠାଉଛନ୍ତି। ଆଉ ଯେତେବେଳେ ଶାଶୁ ଶ୍ୱଶୁରଙ୍କୁ ଚା ସରବତ ବାପା ମା ବସିଥିବେ ମେଲା କରିଦିଅନ୍ତ। ମାତା ପିତାକୁ ତ ଆଜି ମୁଣ୍ଡିଆ ମାରିବା ଭୁଲି ଗଲେଣି, କିନ୍ତୁ ଶାଶୁ ଶ୍ୱଶୁରକୁ ଜରୁର ମୁଣ୍ଡିଆ ମାରନ୍ତି। ମାରୁଛନ୍ତି କି ନାହିଁ? ତାଙ୍କ ପାଇଁ ଚା ସରବତ ହେଲା ବେଳକୁ ବାପା ମାଙ୍କୁ ପାଣି ଟୋପେ ମିଳୁନି। ତ ଯେତେବେଳେ ବାପା ମା ଅଛନ୍ତି, ମରିଗଲେ ଆମେ କଣ କରୁଛନ୍ତି? କଳିଯୁଗର ମନୁଷ୍ୟମାନେ ଥରେ ବେଦର କଥା ସୁର କର ହୋ, ଥରେ ବେଦର କଥା ସୁର କର ହୋ, ଆରେ ନାହିଁ ନ ଏନ୍ତା କବାର, ଆରେ ନାହିଁ ନ ଏନ୍ତା କବାର, ଥରେ ବେଦର କଥା ସୁର କର ହୋ, ଥରେ ବେଦର କଥା ସୁର କର ହୋ।
ଆରେ ନାଇଁ କର ଏନ୍ତା କବାର, ଆରେ ନାଇଁ କର ଏନ୍ତା କବାର, ଥରେ ବେଦର କଥା ସୁର କର।
ଥରେ ବେଦର କଥା ସୁର କର।
ଥରେ ବେଦର କଥା ସୁର କର।
ମା ବୁଆ ଗୁରୁ ସାଧୁ ମହାପୁରୁ ଇମାନେ ଜିତା ଦେବତା। ମା ବୁଆ ଗୁରୁ ସାଧୁ ମହାପୁରୁ ଇମାନେ ଜିତା ଦେବତା। ମା ବୁଆ ଗୁରୁ ସାଧୁ ମହାପୁରୁ ଇମାନେ ଜିତା ଦେବତା। କେତେ ଉପକାର କରିଛନ୍ ତତେ ହୋ, କେତେ ଉପକାର କରିଛନ୍ ତତେ ହୋ, କର ଟିକେ ତୁ ସୁରତା। ଥରେ ବେଦର କଥା ସୁର କର, ଥରେ ବେଦର କଥା ସୁର କର।
ଆରେ ନାଇଁ କର ଏନ୍ତା କବାର, ଆରେ ନାଇଁ କର ଏନ୍ତା କବାର, ଥରେ ବେଦର କଥା ସୁର କର, ଥରେ ବେଦର କଥା ସୁର କର।
ବଞ୍ଚିଥିଲା ଦିନେ ମା ବୁଆ କେ ନାଇଁ କର ଟିକେ ଆଦର। ବଞ୍ଚିଥିଲା ଦିନେ ମା ବୁଆ କେ ନାଇଁ କର ଟିକେ ଆଦର। ମରିଗଲା ପରେ କ୍ଷୀରି ପୁରୀ ଦେଲେ ହେବା କାଏଁ ଦରକାର? ମରିଗଲା ପରେ କ୍ଷୀରି ପୁରୀ ଦେଲେ ହେବା କାଏଁ ଦରକାର? ଥରେ ବେଦର କଥା ସୁର କର। ତାଳି ବଜେଇବା। ଥରେ ବେଦର କଥା ସୁର କର। ତାଳି ବଜେଇବା ସମସ୍ତେ, ବାଜିଲା ଭଳିଆ ଟିକେ କାନରେ ଶୁଭାଗଲା। ଆରେ ନାଇଁ କର ଏନ୍ତା କବା, ଥରେ ବେଦର କଥା ସୁର କର। ଗଙ୍ଗା ଗୟା ଗଲେ ହାଡ଼ ଫିଙ୍ଗି ଦେ ଯିବା କାଏଁ ସରଗପୁର। ଗଙ୍ଗା ଗୟା ଗଲେ ହାଡ଼ ଫିଙ୍ଗି ଦେ ଯିବା କାଏଁ ସରଗପୁର। ହରି ନାମ ସିନା ଏ ଭବ ସାଗର କରବାରେ ତତେ ପାର। ହରି ନାମ ସିନା ଏ ଭବ ସାଗର କରବାରେ ତତେ ପାର। ଥରେ ବେଦର କଥା ସୁର କର, ଥରେ ବେଦର କଥା ସୁର କର। ଆରେ ନାହିଁ ନ ଏନ୍ତା କବା, ଆରେ ନାହିଁ ନ ଏନ୍ତା କବା, ଥରେ ବେଦର କଥା ସୁର କର, ଥରେ ବେଦର କଥା ସୁର କର। ମା ବୁଆ ଗୁରୁ ସାଧୁ ମହାପୁରୁ ଇମାନେ ଜିତା ଦେବତା। ମା ବୁଆ ଗୁରୁ ସାଧୁ ମହାପୁରୁ ଇମାନେ ଜିତା ଦେବତା। କେତେ ଉପକାର କରିଛନ୍ ତତେ ହୋ, କେତେ ଉପକାର କରିଛନ୍ ତତେ ହୋ, କର ଟିକେ ତୁ ସୁରତା। ଥରେ ବେଦର କଥା ସୁର କର, ଥରେ ବେଦର କଥା।
ଦୂର କର ହୋ।
ବେଦର କଥା ହୋ, ଥରେ ବେଦର କଥା ଦୂର କର ହୋ।
ହୁଳହୁଳି ଦେବା। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କେ। ତ ଆମେ କଣ ବୁଝିଲେ? ଥରେ ବେଦର କଥା, ବେଦ ରହିଛି ଋକ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ। ସେଠି କଣ ଲେଖା ହେଇଛି? ମା ବୁଆ ଗୁରୁ। ମା କହିଲେ ବୁଝୁଛନ୍ତି, ବୁଆ କହିଲେ ବୁଝୁଛନ୍ତି, ଆୟା ବୁଆ ଯୋଉ କହୁଛନ୍ତି ବୁଝିପାରିଲେ କି ନାଇଁ? ମା, ବୁଆ, ଗୁରୁ ଆଉ ସାଧୁ ଆଉ ମହାପୁରୁ ଭଗବାନ, ଏଇ ଚାରି ଜଣର କଥା ଯିଏ ମାନେ ନାହିଁ, ସଂସାରରେ ସେ ବଞ୍ଚି ରହିକି ମଧ୍ୟ ପଶୁ ସହିତ ସମାନ। କାର କାର କଥା ମା କହିଲା ଆଗ? କାର କଥା କହିଲା? ମା। ମା କିଏ? ଯିଏ ଆମକୁ ଜନ୍ମ ଦେଇଛନ୍, ଆମକୁ ଜନ୍ମ ଦେଇଛନ୍ତି ମା ବୁଆ ଆଗ ବାପା ମାଙ୍କୁ, ତାପରେ ଆସିଲା ଗୁରୁ, ତାପରେ ସାଧୁ। ସାଧୁ ପୁରୁଷ ମାନେ ଆମ ରାଷ୍ଟ୍ର କଲ୍ୟାଣ ପାଇଁ, ସମାଜ କଲ୍ୟାଣ ପାଇଁ, ଦେଶର ସୁରକ୍ଷା ପାଇଁ ଯେଉଁମାନେ ତପସ୍ୟା କରୁଛନ୍ତି, ଗାଁ ଗାଁରେ ବୁଲିକି ପ୍ରଚାର ପ୍ରସାର କରୁଛନ୍ତି। ଏବେ ତ ଆମେ ସାଧୁ ସନ୍ତଙ୍କୁ ଦେଖିବାକୁ ପାଉନୁ, ତପସ୍ୟା ଯେଉଁମାନେ କରୁଛନ୍ତି। ସ୍ୱାମୀ ବିବେକାନନ୍ଦ ଯେଉଁମାନେ ଥିଲେ, ବ୍ୟାସଦେବ, ରାମକୃଷ୍ଣ ପରମହଂସ, ଭଗତ ସିଂ, ଏମାନେ ମହାପୁରୁଷ ମାନେ, ମହାପୁରୁଷ ମାନେ, ଗୁରୁ ସାଧୁ ମାନେ। ଆଉ ମହାପୁରୁ, ସାଧୁ ମହାପୁରୁ, ଭଗବାନର କଥା ତ ସମସ୍ତେ ମାନିବା ହିଁ ଉଚିତ। ତ ଏମାନଙ୍କର କଥା ଯେ ଜୀବନରେ ମାନିଲା ନାହିଁ, ତ ସେମାନଙ୍କର କୌଣସି କଲ୍ୟାଣ ହୁଏ ନାହିଁ। ତ ଭଗବାନ ଶ୍ରୀରାମ ପ୍ରଥମ ତ ମାତା ପିତାଙ୍କୁ ମୁଣ୍ଡିଆ ମାରୁଥିଲେ ପ୍ରଥମ ତ। ତେଣୁ କରିକି ଆପଣମାନେ ମଧ୍ୟ ଆଜିଠାରୁ ମୁଣ୍ଡିଆ ମାରା ଅଭ୍ୟାସ କରନ୍ତୁ। ଛୁଆମାନେ ସମସ୍ତେ ମୁଣ୍ଡିଆ ମାରିବ ତ? ବାପା ମାନେ ମଧ୍ୟ, ଯାର ଯାର ବାପା ମା ଅଛନ୍ତି ସମସ୍ତେ ମୁଣ୍ଡିଆ ମାରିବା ଅଭ୍ୟାସ କରିବା। ହାତ ଉପରେ କରିବା ନାହିଁ, ଆଉ ମାରିବ।
ଅଭ୍ୟାସ କରଲେ ହବ।
ସାଉଣ୍ଡ ଟିକେ କମେଇବୁ ନୀଳମର।
ଟିଭିଟା ଉଡ଼େଇ କି?
ଭଗବାନ ଶ୍ରୀରାମଜୀଙ୍କୁ ଗୁରୁ ଆସିକି ଡାକି ନେଇଗଲେ। ରାକ୍ଷସ ମାନଙ୍କୁ ଭଗବାନ ଶ୍ରୀରାମ ଲକ୍ଷ୍ମଣ ବାରମ୍ବାର କହିଲେ, ନିଶିଚର ହୀନ କରଇ ମହି, ତମେ ରାକ୍ଷସୀ ମାନେ ଜବ ଜବ ହୋଇ ଧର୍ମ କେ ହାନି, ବଡ଼ି ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସୁଜନ ପୀରା। ଯେତେବେଳେ ଭାରତ ବର୍ଷରେ ଧର୍ମ ନଷ୍ଟ ହେଇଯାଏ, ଧର୍ମକୁ ନଷ୍ଟ କରିବା ପାଇଁ ଅଧମ ମାନେ ବାହାରନ୍ତି। ଯେଉଁମାନେ କିଛି ମାନନ୍ତି ନାହିଁ ତାକୁ ଅଧମ କୁହାଯାଏ। ଅଭିମାନୀ ମାନେ ଯେଉଁମାନେ ମତେ ହିଁ ସମସ୍ତେ ମାନନ୍ତୁ, ମୁଁ ଯାହା କହିବି ତାହା ହିଁ ଭଲ, ଆଉ ବାକି ଯାହା କହୁଛନ୍ତି ସେଇଟା ସବୁ ମିଥ୍ୟା। ବଡ଼େ ଅସୁର ଅସୁର ସ୍ୱଭାବ ହେଇଯିବ ସମସ୍ତଙ୍କର। କେମିତି? ମଦ, ମାଂସ, ସୁରାପାନ ଅସୁର ମାନଙ୍କ ଭୋଜନ। ଭଗବାନ ଆଉ ସଂସାରରେ ରହିବେ, କିନ୍ତୁ ମାନିବେ କେହି ନାହିଁ। ସଂସାରରେ ଭଗବାନ ରହିବେ, କିନ୍ତୁ କେହି ମାନିବେ ନାହିଁ। ସଂସାର ଏମିତି ଥିଲା, ଅଛି, ରହିବ। ଆଉ ଆମେ ସମସ୍ତେ ଏନ୍ଜୟ କରିବା, ମାନେ ଉପଭୋଗ କରିବା ଆଉ ଜୀବନ ସାରିବା, ଏଥିପାଇଁ ମିଳିଛି। କୌଣସି ଦିଅ ଦେବତାକୁ ଆଉ ମାନିବେ ନାହିଁ ସମସ୍ତେ। କେବଳ ନିଜେ ଖାଇବା, ନିଜେ ପିଇବା ଆଉ ଏମିତି ଗୃହସ୍ଥୀ କରିକି ପୁତ୍ର କନ୍ୟା ପ୍ରାପ୍ତି କରିବା, ଏମିତି ଜୀବନ ବିତେଇବା ମନୁଷ୍ୟମାନଙ୍କର ନୈତିକତା ହେଇଯିବ। ଏବେ ତ ମାନୁଛନ୍ତି, ଆଗାମୀ ଘୋର କଳିକାଳ ଆସିଯିବ, ମାନିବେ ନାହିଁ। କଳିର ପ୍ରଥମ ଚରଣ ବିଶିଷ୍ଟ ଭୂପରେ କିଛି କଳିର ପ୍ରଥମ ପାଦ ଆସିଛି। 5160 ବର୍ଷ ଏମିତି ବିତିଗଲାଣି। କଳି ଯୁଗର ଆୟୁକାଳ 4,32,000 ବର୍ଷ। ମାନେ ଦେଖନ୍ତୁ କେତେ ସବୁ। ମାନେ ଭଗବାନଙ୍କୁ ଆଉ ମାନିବେ ନାହିଁ। ଅଧମ ଅଭିମାନୀ ତବ ତବ ଧରି ପ୍ରଭୁ ବିବିଧ ଶରୀର। ସେତେବେଳେ ଭଗବାନ କଣ କରନ୍ତି? ବିଭିନ୍ନ ରୂପରେ ଆସିକି ସେ ଦୁଷ୍ଟ ଆତ୍ମା ମାନଙ୍କୁ ବିନାଶ କରନ୍ତି। ବୁଝିବା ଲୋକ ବୁଝିଯାଆନ୍ତି, ଦଣ୍ଡ ଦେଇ ଦିଅନ୍ତି। ଯିଏ କିଛି ବୁଝିନି, ମାନେନି, ସେମାନଙ୍କୁ ରାମ ନାମ ସତ୍ୟ ହିଁ କରିଦିଅନ୍ତି। ତ ଏଥିପାଇଁ ତ ଭଗବାନ ଶ୍ରୀରାମ ଆସିଛନ୍ତି, ଋଷି ମୁନି ମାନଙ୍କୁ ରକ୍ଷା କଲେ। ମାରିଚ ଆଉ ସୁବାହୁକୁ ଏମିତି ତୀର ମାରିଲେ, ସେମାନେ କୋଉ ଜାଗାରେ ପଡିଗଲେ ତାଙ୍କ ଠିକଣା ମଧ୍ୟ ନିଜେ ଜାଣିପାରିଲେ ନାହିଁ। ସେ ଦୁଇ ଜଣ କୋଉ ଜାଗାରେ ପଡିଗଲେ, ସେମାନେ ନିଜ ଠିକଣା, ନିଜ ଆଡ୍ରେସ ପାଇପାରିଲେନି କୋଉ ଜାଗାରେ ପଡିଲେ। ଶେଷରେ ସେ ମାରିଚ ରାମକୁ ଭ୍ରମିତ କରିବା ପାଇଁ ଯେତେବେଳେ ରାବଣ ପଠେଇଲେ, ଯାଅ ତମେ ମାୟା ମୃଗ ବନିକି ରାମକୁ ଭ୍ରମିତ କରାଅ। ରାବଣକୁ କହିଲେ, ତମକୁ ଏମିତି କୋଉ ମନ୍ତ୍ରୀ ଯେ ମନ୍ତ୍ରଣା ଦେଲେ କି ଆଜି ଆସିକି ସ୍ୱୟଂ ସମୁଦ୍ର ସାଙ୍ଗରେ ଗୋଟେ ମାଛ ରହିଲା ଭଳିଆ ତମେ ସେମିତି ଗୋଟେ ମହାନ ଯୋଦ୍ଧା ସାଙ୍ଗରେ ବା ସାକ୍ଷାତ ପରମ ବ୍ରହ୍ମ ଭଗବାନଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଆସିଛନ୍ତି ବା ମାୟା ରଚନା କରିବା ପାଇଁ କହୁଛନ୍ତି। ତାଙ୍କର ଏକ ସାମାନ୍ୟ ତୀରରେ ସମୁଦ୍ର ଆର ପାରେ ମୁଁ ପଡ଼ିଗଲି। ଭଗବାନଙ୍କର ବିଶେଷ କୃପା କି ମୋର ମୃତ୍ୟୁ ହେଲାନି। ସେଇ ଦିନରୁ ଏଇ ଜାଗାରେ ମୁଁ ପଡ଼ିକି ଭଗବାନ ଶିବକୁ ଭଜନ କରୁଛି। ମାରିଚ କଣ କହିଲା? ରାମ ଯୋଉଦିନ ମତେ ତୀର ମାରିଲେ, ଭଗବାନ ବିଶେଷ କୃପା, ମୋର ମୃତ୍ୟୁ ହେଲାନି, ଆସିକି ମୁଁ ଶିବଙ୍କର ଭକ୍ତ ବନିଗଲି। ଆଉ ଶିବଜୀ ଆଉ ରାମ ସିଏ ଯେ ରାମର ବିରୋଧୀ ହେଇଯାଏ, ଶିବଜୀକୁ ଭଜନ କଲେ ଶୀଘ୍ର ରାମର ଫିର ମିତ୍ରତା ହେଇଯିବ। ବୁଝିପାରିଲେ? ଯିଏ ରାମର ବିରୋଧୀ କରିସାରିଲାଣି, ଅପରାଧ କରିସାରିଲାଣି, ତ ଶିବଜୀଙ୍କର ଶରଣକୁ ଯିବା ତ ଭଗବାନ ଶ୍ରୀରାମଜୀ କ୍ଷମା ଦେଇପାରନ୍ତି, ଶୀଘ୍ର ତାର ପାପର ପ୍ରାୟଶ୍ଚିତ ମିଳିଥାଏ। ତ ଶିବଜୀଙ୍କର ଭଜନ କଲେ। ତ ମାରିଚ ସେଇ ଜାଗାରେ ରାବଣକୁ କଣ କହିଥିଲେ? ମନୁଷ୍ୟର ସବୁଠାରୁ ବଡ ଭୁଲ ଆମେ ଜାଣିବା କି ମନୁଷ୍ୟ ନିଜେ ଚିନ୍ତା କରେ ଆଉ ମାନେ ଅଲଗା ଲୋକର କଥା। ନିଜେ ଜାଣେ ଏଇ କର୍ମଟା ଭୁଲ ହଉଛି, ଅପରାଧ ହଉଛି, ଅନ୍ୟାୟ ହଉଛି, ନିଜେ ବିଚାର କରେ, କିନ୍ତୁ କର୍ମ ଅଲଗା ଲୋକ କହିବା କଥାକୁ ଧରିକି ସେ ନିଜେ ଖରାପ ରାସ୍ତାକୁ ଚାଲିଯାଏ।
ଭଗବାନ ଶ୍ରୀରାମ ଯେତେବେଳେ ସୀତା ମାତାଙ୍କୁ କହିଲେ, ରାବଣ ବର୍ତ୍ତମାନ ତା ରାବଣ ମାୟା ରଚନା କରିବା ପାଇଁ ଯାଉଛି, ତେଣୁ କରିକି ଆମେ ମଧ୍ୟ ଦୈବୀ ମାୟା ପ୍ରକଟ କରିବାକୁ ପଡ଼ିବ। କଣ କହିଲେ? ଦୈବୀ ମାୟା ପ୍ରକଟ କରିବାକୁ ପଡ଼ିବ କହିଲେ। ଦାନବର ମାୟା ଆଉ ଦେବତାର ମାୟା ଭିତରେ ସଦା ସର୍ବଦା ଦେବତା ମାନଙ୍କର ମାୟା ହିଁ ବିଜୟ ପ୍ରାପ୍ତି କରିଥାଏ। ରାବଣ ଜାଣି ପାରୁନାହାନ୍ତି କହିକି ତା ମାୟା ବାବାଜୀ ରୂପରେ ଆସିକି ସୀତା ମାତାଙ୍କୁ ଚୋରି କରିକି ନେଇଗଲେ। ତ ଭଗବାନ ଶ୍ରୀରାମ ତା ପୂର୍ବରୁ ସୀତା ମାତାଙ୍କୁ ଅଗ୍ନିରେ ପ୍ରବେଶ କରିକି ଏକ ଛାୟା ସୀତା ବନେଇଥିଲେ, ଛାୟା ଯାହାକୁ ଆମେ ମାୟା କୁହନ୍ତି। ଭଗବାନଙ୍କର ମାୟା ସୀତାକୁ ରାବଣ ହରଣ କରିକି ନେଇ ଯାଇଥିଲେ। ଆଉ ଆମେ ସମସ୍ତେ ମନୁଷ୍ୟ ମାୟାରେ ମୋହିତ ହେଇକି କଣ ହେଇଯାଉଛନ୍ତି? ଆମେ ସମସ୍ତେ ସୀତା ମାତାଙ୍କୁ ଚୋରି କରି ନେଇଗଲା, ଭଗବାନ ଶ୍ରୀରାମ ଜାଣିପାରିଲେ ନାହିଁ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଆମର ସାମାନ୍ୟ ମନୁଷ୍ୟ କଣ କହିଲେ? ଭଗବାନଙ୍କୁ ଦୋଷ ଦେବା ଆରମ୍ଭ କଲେ। ସାକ୍ଷାତ ନିଜ ଧର୍ମପତ୍ନୀ ସୀତାଙ୍କୁ ହରଣ କରିକି ନେଇଗଲା ରାବଣ, ତ ଆମ ଭଗବାନ ଜାଣିପାରିଲେ ନାହିଁ କଣ ପାଇଁ? ଆମେ ବା କଣ ସାମାନ୍ୟ ମନୁଷ୍ୟ ଏମିତି କହିଥାନ୍ତେ ନା? ସେମିତି ନା। ଭଗବାନ ଶ୍ରୀରାମ ମନୁଷ୍ୟ ଲୀଳା କରିବା ପାଇଁ ଆସିଥିଲେ। ଏଣୁ କରି କିଛି ଲୀଳା ଭଗବାନ ଶ୍ରୀରାମ ଲୁଚେଇ ଦେଲେ, ଯାହାକି ଆପଣ ଆମେ କେହି କିଛି ଜାଣିପାରିଲେ ନାହିଁ। ଆମ ସମସ୍ତଙ୍କୁ ଭଗବାନ ମନୁଷ୍ୟ ଲୀଳା କରିବା ପାଇଁ ଆସିଥିଲେ। ଏଣୁ କରିକି ମନୁଷ୍ୟ ଯେତିକି ମନୁଷ୍ୟର କ୍ୟାପାସିଟି ସେତିକି ହିଁ ଜାଣିପାରିଲେ। ମୋବାଇଲରେ 100% ଚାର୍ଜର ଦେଖାଇଥାଏ, 100% ହବ, ତାକୁ 200% ଚାର୍ଜର ମୁଣ୍ଡ ବାଡ଼େଇକି ମଧ୍ୟ କରିପାରିବା ନାହିଁ। ପେଟ ଏଠିକି ଅଛି, ଆମ ବସ୍ତାଟେ ଖାଇପାରିବା? ମାରି ପିଟିକି ଖୁଆଇଲେ ମଧ୍ୟ ଆମେ ଖାଇପାରିବା ନାହିଁ। ଏଣୁ କରିକି ମନୁଷ୍ୟର ମାଇଣ୍ଡର ମେମୋରି 2 ପେଟାବାଇଟ୍ ବୋଲି କୁହାଯାଇଛି। ମାନେ ମ୍ୟାକ୍ସିମମ୍ 24 GB data percentage ମନୁଷ୍ୟର ମେମୋରି। ଆମର କେତେ MB ଯାଏ ଆମର ମାଇଣ୍ଡ କାମ ଦଉଛି? 500 MB, 200 MB, car 300 MB କାମ ଦଉଛି, ଏତିକି ପରସେଣ୍ଟ। 1 GB doctor, engineer, ବୈଜ୍ଞାନିକ ମାନଙ୍କର କିଛି କିଛି କାମ ଦଉଛି 1 GB ଯାଏ। ମାନେ ବିଚାର କରନ୍ତୁ ଆପଣ ମାନେ, ମନୁଷ୍ୟର କେତେ ଜିବି ପର୍ଯ୍ୟନ୍ତ ରହୁଛି ମେମୋରି? କେତେ କହିଲେ ଏଇନା? କେତେ ଜିବି ପର୍ଯ୍ୟନ୍ତ, କେତେ ପରସେଣ୍ଟ? ଧ୍ୟାନ ଦେଇକି ଶୁଣିବା। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ତେଣୁକରି ଭଗବାନ ଯୋଉ ଲୀଳା ରଚନା କଲେ, ସେଇ ମନୁଷ୍ୟ ଲୀଳାକୁ ହିଁ ଆମେ କିଛି କିଛି ବୁଝିଗଲେ। ସାଧୁ ସନ୍ତ ମାନେ କିଛି ତାଠୁ ଅଧିକା ଟିକେ ବୁଝିଗଲେ, ଆଉ ଯେଉଁମାନେ ଅଧମ ଥିଲେ ସେମାନେ କିଛି ବୁଝିଲେନି, ଯେସାକୁ ତେସା ହେଇକି ରହିଗଲେ, ଯେମିତିକୁ ସେମିତି ହେଇକି ରହିଗଲେ। ନା ରାବଣକୁ ମାନିଲେ ନା ରାମକୁ ମାନିଲେ, ସେମାନେ ରହିଗଲେ କଳି ଯୁଗର, ସେମାନେ ରହିଗଲେ କଳି ଯୁଗର କିଛି ଅଂଶ ବିଶେଷ। ସେମାନେ ନା କୃଷ୍ଣକୁ ମାନିଲେ ନା କଳି ଯୁଗର କୌଣସି ଧର୍ମ ପରମ୍ପରାକୁ ମାନିଲେ।
ସେମାନେ ବର୍ତ୍ତମାନ ଆଉ ସମସ୍ତ ହିନ୍ଦୁମାନଙ୍କୁ ଧର୍ମାନ୍ତରିତ କରିକି ସେମାନେ ବର୍ତ୍ତମାନ ତାଙ୍କର କାୟା ବିସ୍ତାର କରୁଛନ୍ତି। ଭାରତ ବର୍ଷରେ ହିନ୍ଦୁମାନେ 100% ଥିଲେ, ବର୍ତ୍ତମାନ କେତେ ପରସେଣ୍ଟ ହେଲେଣି? 60% ହେଇଗଲେଣି ହିନ୍ଦୁମାନେ। ମାନେ କେତେ କମୁଛନ୍ତି ବିଧର୍ମୀ, କେତେ ପରିବର୍ତ୍ତନ କରୁଛନ୍ତି ପଇସା ପତ୍ର ଦେଇକି। ତେଣୁ କରିକି ଆମେ କେବଳ ରାମକୁ ମାନିବା ଆଉ ରାମଙ୍କର କର୍ମ କରିବା ନାହିଁ, ଯାହା ଶିକ୍ଷା ଦେଇଛନ୍ତି, ତ ଆସ୍ତେ ଆସ୍ତେ ଆମେ ସମସ୍ତେ କଣ ହେଇଯିବା? ଭଗବାନ ଶ୍ରୀରାମ ଏକ ସୁନ୍ଦର କଥା କହିଥିଲେ, ମତେ ତ ସମସ୍ତେ ଦେଖୁଛ, ଭଲ ପାଉଛ, ସ୍ନେହ କରୁଛ, ଆଦର କରୁଛ, ମୁଁ ଏକ ହସ୍ତରେ ଆଶୀର୍ବାଦ ଦଉଛି ଆଉ ଏକ ହସ୍ତରେ କର୍ମର କୋଦଣ୍ଡ ଧରିଛି। କଣ କହିଲେ ଭଗବାନ ଶ୍ରୀରାମ? କର୍ମର କୋଦଣ୍ଡ ଧରିଛି, ମାନେ ନିଜର ଧର୍ମକୁ ରକ୍ଷା କରିବା ପାଇଁ, ନିଜର ସଂସ୍କୃତିକୁ ରକ୍ଷା କରିବା ପାଇଁ, ନିଜର ପିଲା ଛୁଆ ଘର ଦ୍ୱାର ନା ନିଜର ଦେଶକୁ ରକ୍ଷା କରିବା ପାଇଁ ଅସ୍ତ୍ରର ଆବଶ୍ୟକ ଅଛି। ଏଣୁ କରିକି ପ୍ରଥମ ତ ଆଶୀର୍ବାଦ, ସନ୍ଧି, ମିତ୍ର, ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଯଦି ସେଇ ବ୍ୟକ୍ତି ଜଣକ ଆମ ଦେଶ, ସମାଜ, ସଂସ୍କୃତି, ପରମ୍ପରା, ରାଷ୍ଟ୍ର ପ୍ରତି, ଆମ ମା ଭଉଣୀଙ୍କ ପ୍ରତି ଖରାପ ନଜର କରେ, ତ ସିଏ ଚାହେଁ ନୈଷ୍ଠିକ ହେଇଥିଲେ ମଧ୍ୟ, ସେମିତି ପଣ୍ଡିତ ଜ୍ଞାନୀ ବିଦ୍ୱାନ ହେଇଥିଲେ ମଧ୍ୟ ତାଙ୍କୁ ବଧ କରିବାକୁ ହିଁ ପଡ଼ିଥାଏ। ତ ଭଗବାନ ରାମ କ୍ଷତ୍ରିୟ ଥିଲେ, ରାବଣ ନୈଷ୍ଠିକ ବ୍ରାହ୍ମଣ ବୋଲି କୁହାଯାଉଛି। ରାବଣ କଣ ଥିଲେ? ନୈଷ୍ଠିକ ବ୍ରାହ୍ମଣ, ବେଦ ବେଦାନ୍ତର ଜ୍ଞାନ ସେଇ ସମୟରେ କେହି ନଥିଲେ, ଏକ ନମ୍ବର ପଣ୍ଡିତ। ଫିର ବି ଏମିତି ଭୁଲ କାମ କଲା ଯେ ତାଙ୍କର କୌଣସି ଜନ୍ମର ତାଙ୍କର ଅଭିଶାପ ଯାହାକି ତାଙ୍କୁ ବାଧ୍ୟତା କଲା। ରାବଣ ସାମାନ୍ୟ ନଥିଲା। ଭଗବାନ ଶ୍ରୀ ରାମଜୀଙ୍କର ଜୟ ବିଜୟ ଏମାନେ ସବୁ ଅଭିଶାପ ବଶତଃ ଏମାନେ ରାକ୍ଷସୀ ରୂପରେ ଜନ୍ମ ଲାଭ କରିଥିଲେ। ଭଗବାନ ଲୀଳା କରିବା ପାଇଁ, ନିଜର ପ୍ରଭୁତାକୁ ବିସ୍ତାର କରିବା ପାଇଁ। ଜାଣନ୍ତୁ ରାମ କିଏ, ରାମର ଶକ୍ତି କଣ, କୃଷ୍ଣ ଜାଣନ୍ତୁ କିଏ କୃଷ୍ଣ, କୃଷ୍ଣର ଶକ୍ତି ପାୱାର କଣ, ମନୁଷ୍ୟମାନେ ଜାଣନ୍ତୁ ଜଣେଇବା ପାଇଁ ସବୁ ଭଗବାନ ଯୁଗେ ଯୁଗେ ଲୀଳା କରୁଛନ୍ତି। ନହେଲେ ସେଇ ରାମ, ସେଇ ରାବଣ ଭଗବାନଙ୍କର ସେଇ ଭକ୍ତ, ରାବଣ ଭଗବାନଙ୍କର ଭକ୍ତ ଜୟ ବିଜୟ ଋଷିମାନେ ଅଭିଶାପ ଦେଇଥିଲେ। କିନ୍ତୁ ଆମେ କଣ କରୁଛନ୍ତି? ଆମେ ରାମ ରାବଣ ଭିତରେ ସୀମିତ ହେଇକି ରହିଯାଉଛନ୍ତି। ଭଗବାନ ତ ଲୀଳା କରିବା ପାଇଁ ଆସନ୍ତି, ଲୀଳା ସରିଲା ସରିଲା, ତାଙ୍କ ପାଇଁ ଲୀଳା, କିନ୍ତୁ ଆମ ପାଇଁ ବାସ୍ତବ ଭଗବାନଙ୍କର ଚରିତ୍ର ଆମ ଜୀବନରେ ଉତାରିବାକୁ ପଡ଼ିବ। ତେଣୁ କରିକି ଏଇ ଜାଗାରେ ଆମେ କଣ ଶିକ୍ଷା ପ୍ରାପ୍ତି କଲେ ବୁଝିପାରିଲେ କି ପ୍ରତ୍ୟେକ ମୁମେଣ୍ଟରେ ଯେତେ ମହାନ ଜ୍ଞାନୀ ବିଦ୍ୱାନ, ଯେତେ ପାଠ ସାଠ ପଢିଥିଲେ ମଧ୍ୟ, ଯେତେ କମାଣି, ଯେତେ ଧନ ଦୌଲତ ସବୁ କିଛି ଥିଲେ ମଧ୍ୟ, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁମେଣ୍ଟରେ ମନୁଷ୍ୟକୁ ନିଜର ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଭୁଲ କରିବା ପାଇଁ 1 ମିନିଟ ଲାଗିବ, ଭଲ କାମ କରିବା ପାଇଁ 100 ବର୍ଷ ବିତିଯିବ, ମାନେ ଜୀବନ ସାରା ମଧ୍ୟ ଜୀବନ ବିତିଯିବ। ଭଲ କାମ କରିବା ପାଇଁ ଜୀବନ ବିତିଯିବ ଏକ ଭଲ ମନୁଷ୍ୟ ହେବା ପାଇଁ, ଖରାପ କର୍ମ ପାଇଁ, ଖରାପ କାମ ପାଇଁ 1 ମିନିଟ ସମ୍ପୂର୍ଣ୍ଣ ଜିନ୍ଦଗି ନଷ୍ଟ ହେଇଯିବ। ରାବଣ ମାତାକୁ ହରଣ କରିକି ନେଇଗଲା। ତ ସେଇ ଜାଗାରେ ହନୁମାନଜୀ ମଧ୍ୟ ଯାଇଥିଲେ। ତାଙ୍କଠୁ କଣ ଶିକ୍ଷା ମିଳୁଛି ଆମେ ଟିକେ ଟିକେ।